Hello friend, welcome back to our new vlog. ଆଜି ପୁରା ବର୍ଷା ସକାଳ ପାଖରୁ ଲାଗିକି ରହିଛି, ଘରୁ ଟୋଟାଲି ବାହାରି ହେଉନାହିଁ। କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏବେ ଟାଇମ୍ ହେଇଛି 3ଟା ପାଖାପାଖି ହେବ ଏବେ ଟାଇମ୍। ଆଉ ଗେଲି ଏବେ ବାହାରିକି ଯାଉଛନ୍ତି ମାଠିଆଟେ ନେଇକି ପାଣି ଆଣିବା ପାଇଁ ଗାଁକୁ। ପାଣି ନେଇକି ଆସିଲା ପରେ ସେ ସାଙ୍ଗରେ ଗୋଟେ ଜିନିଷ ନେଇକି ଆସିବେ, କ'ଣ କହିଲେ, ଗୋଟେ ସାଇକେଲ ନେଇକି ଆସିବେ। ତ ସାଇକେଲରେ ଆଜି ଆମେ ଭାବିଛୁ ସାଇକେଲ ନେଇକି ଯିବୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ବେଶୀ ଦୂର ଯିବୁନି, ଏଠି ପାଖାପାଖି ଗୋଟେ ବଢ଼ିଆ ଜାଗା ଅଛି, ସେଇଠି ଯିବୁ ବୁଲିବା ପାଇଁ। ଆଗ ସେ ପାଣିଟା ନେଇକି ଆସନ୍ତୁ, ସାଙ୍ଗରେ ସାଇକେଲଟା ନେଇକି ଆସନ୍ତୁ, ଆସିଲେ ଯିବା ନା କ'ଣ କହୁଛ? ଜଲ୍ଦି ଆସିବ। ଛତା ନେଇଗଲନି?
ନା,
ଛତା ନେବନି?
ଛତା ଧରିକି ଆଣିପାରିବିନି ପାଣି।
ଓକେ, ହଉ, ଜଲ୍ଦି ଆସିବ, ମୁଁ ୱେଟ୍ କରିଛି, ଆସିଲେ ଯିବା। ତ ଗେଲି ଆସନ୍ତୁ, ଆସିଲେ ଆଜି ସାଇକେଲ ନେଇକି ଯିବା ବୁଲିବା ପାଇଁ, ଦେଖିବା କେମିତି ମଜା ଆସୁଛି। ଓକେ, ଯା ଜଲ୍ଦି ଆସ। ବର୍ଷା ପାଇଁ ମୋ ଗାଡ଼ିଟା ବି ବାହାର କରିହେଉନି, ଗାଡ଼ି ଏଠି ଭିତରେ ରହିଛି। ଆଉ ଗାଡ଼ିଟାର ଅବସ୍ଥା ପୁରା ଖରାପ ହେଇଗଲାଣି। ଯଦି ଖରା ହେଲା ଦେଖିବା କାଲି ଆଡ଼କୁ ଟିକେ ଗାଡ଼ିଟାକୁ ଧୁଆ ଧୁଇ କରିବା, କାହିଁକିନା ବହୁତ ଦିନ ହେବ ଗାଡ଼ିଟାକୁ ଧୁଆ ଧୁଇ ହେଇନି, ସେମିତି ରହିଛି। ଗେଲିଙ୍କ ଘର ଦାଣ୍ଡ ପଟ ଦୁଆର ମୁହଁରେ ଛିଡ଼ା ହେଲା ପରେ ବାହାରର ଭ୍ୟୁଟା କେମିତି ଆସୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଭ୍ୟୁ ଆସୁଛି। ଏଇପଟେ ଅଛି ତାଙ୍କ ରାସ୍ତାଟା ଯାଇକି ମେନ୍ ରୋଡ଼କୁ ଯିବା ପାଇଁ। ସେ ମେନ୍ ରୋଡ଼ଟା ଯାଇଛି, ସେଠି ଆଗରେ ଛକ ଅଛି, ଏଇଠୁ 100 ମିଟର ଦୂରରେ। ଛକରୁ ଆପଣ ପୁରୀକୁ ଡାଇରେକ୍ଟ ରାସ୍ତା ଅଛି ଯିବା ପାଇଁ। ଆଉ ଏପଟେ ବ୍ରହ୍ମଗିରି ଆଡ଼େ ରାସ୍ତା ହେଇଛି, ଏପଟେ ଯାଇଛି ଆମ୍ବପଡ଼ା ଗୋଟେ ଗାଁ ଅଛି ଏପଟେ, ସେପଟକୁ ଯାଇଛି ଆଉ ରାସ୍ତା। ତ ବାହାର ଭ୍ୟୁଟା ପୁରା ଏଇ ପ୍ରକାର। ସାମ୍ନାରେ ଅଛି କେନାଲ, ସେଇଠି ମାଛ ସେଦିନ ଧରା ହେଉଥିଲା, ଭିଡ଼ିଓରେ ଦେଖିଥିବେ। ଏତିକି କ'ଣ ଏଠି ଭଲ, ମାନେ ଆମ ଘର ପାଖରେ ଟିକେ ବର୍ଷା ହେଲା ମାତ୍ରେ ଆଉ ବାହାରକୁ ଯାଇପାରିବେନି, କାହିଁକିନା ଆମର ସେଠି କାଦୁଅ ଜାଗା, ତ ବାହାରକୁ ଯିବା ମାନେ କାଦୁଅ ପ୍ରବଳ। କିନ୍ତୁ ଏଠି ସେଇ ଜିନିଷଟା ନାହିଁ, ବାହାର ପଟେ ପୁରା ମାନେ ବାଲି ଅଛି, କାଦୁଅ ଟୋଟାଲି ହେବାର ନାହିଁ। ଯେତେ ବର୍ଷା ହେଲେ ବି ହଉ କିଛି ଫରକ ପଡ଼ିବନି। ଆଉ ରାସ୍ତା ତ ଘର ପାଖରୁ ଅଛି, କିଛି ଅସୁବିଧା ନାହିଁ, ଗାଡ଼ି ନେଇକି ବି ଯିବା ଆସିବା ହେଇପାରିବ। କିନ୍ତୁ ଆମର ସେଠି ଯେଉଁ ରାସ୍ତାଟାର ଅବସ୍ଥା ଏମିତି ହେଇଛି, ବର୍ଷା ହେଲା ମାତ୍ର ଭାବି ନିଅନ୍ତୁ ଆପଣ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲେ, ଘରୁ ବାହାରିକି ଯାଇପାରିବେନି ଟୋଟାଲି।
ବାହାରେ ବହୁତ ଜୋର ବର୍ଷା ହେଉଛି, ସେଇଥିପାଇଁ ଆମର ସାଇକେଲ ନେଇକି ଯିବା ପ୍ରୋଗ୍ରାମଟା ହୋଲ୍ଡ କରାହେଇଛି। ଆଉ ଏଠି ତାସ ଖେଳା ହେଉଛି। ବର୍ଷା ଛାଡ଼ିଲେ ଯିବା।
ଉଠା। ବର୍ଷା ବି ଟିକେ ଛାଡ଼ି ଆସିଲାଣି, ଏବେ ଟିକେ ତାସ ଖେଳ ଆମେ ବନ୍ଦ କରିଦେଇଛୁ। ତ ଯିବା ଏବେ ସାଇକେଲ ନେଇକି ଟିକେ ବୁଲାବୁଲି କରି ଆସିବା ସେ ରାସ୍ତା ଆଡ଼ୁ। ଚାଲନ୍ତୁ ଯିବା। ଏଇ ଦୁଇଟା ସାଇକେଲ ନା ତ ଚଲ, ମୁଁ ଆଗକୁ ରାସ୍ତାକୁ ଚାଲ, ମୁଁ ସେଇଠୁ ଚଲେଇବି।
ସାଇକେଲ ଆସିବି ତାହେଲେ।
ହଁ,
ସେ ଗ୍ରିଲ୍ ଖୋଲିବି।
ତୁମେ ଚଲେଇ ପାରିବ ଟିକେ?
ଆମେ ଟିକେ ଖୋଲିଲୁ।
ହଁ, ମୁଁ ଖୋଲି ଦେଉଛି, ମୁଁ ଖୋଲି ଦେଉଛି। ବାସ୍ ଆସ।
ମୁଁ ରାସ୍ତାକୁ ଚଲେଇବି, ଏଠି ଚଲେଇଲେ ମୁଁ ପଡ଼ିଯିବି।
ହଁ, ଓକେ, ଦେଖିବା କେତେ ଚଲଉଛ। ମୁଁ ବସିକି ଯିବି ଯଦି।
ହୁଁ।
ହଁ, ଏବେ ଆମେ ଚାଲି ଚାଲି ରାସ୍ତାରେ ଯାଉଛୁ। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ସାଇକେଲକୁ ଚଲେଇନାହୁଁ। ଆଉ ଆମ ସାଙ୍ଗରେ ଆସିଛି ଟିକି, ସେ ଆଗରେ ସେଠି ସାଇକେଲ ଚଲେଇକି ଯାଉଛୁ। ଆଗରେ ଗଲେ ଆମେ ସାଙ୍ଗରେ ଯିବୁ ସେଇଠୁ। ଟିକି ହେଉଛୁ ଗେଲିଙ୍କର ଭଉଣୀ, ମାନେ ତାଙ୍କର ଦାଦାଙ୍କ ଝିଅ ଭଉଣୀ। ତ ସିଏ ରହୁଥିଲେ ତାଙ୍କ ମାମୁଁ ଘରେ, ସେ ଏବେ ଆସିଛନ୍ତି। ଆସିଲା ପରେ ସେ ଆମ ସାଙ୍ଗରେ ଯାଉଛନ୍ତି, ସିଆଡ଼େ ବୁଲାବୁଲି କରିକି ଆସିବେ। ମୁଁ ସେଇଟା ଆଗରେ ଗଲେ ଭଲ କି ଦେଖେଇଦେବି। ଓକେ, ତ ଏବେ ଆମେ ଚାଲି ଚାଲି ଯାଉଛୁ। ଗେଲି ତମେ ସାଇକେଲଟା ଚଲା, ମୁଁ ବସିକି ଯିବି, ହେଲା? ଓକେ, ଚଲେଇ ପାରିବ ତ?
ହୁଁ।
ଓକେ, ଚଲା। ଆରେ ଇଏ ତ ପୁରା ଖତରା।
ଆଚ୍ଛା।
ବସିବି?
ହୁଁ।
ନାଇଁ, ସତରେ ବସିବି ନା?
ବସିବ ଟିକେ ଦେଖି।
ନାଇଁ, ତମେ ନେଇପାରିବନି, ପୁଣି ଦୁଇ ଜଣ ଯାକ ସାଙ୍ଗରେ ମିଶିକି ପଡ଼ିବା। ଆଉ ଏ ଏରିଆରେ ପଡ଼ିବା ମାନେ ଗୋଟେ ଇଜ୍ଜତ ପୁରା ଅଲଗା ପ୍ରକାର ବ୍ୟାଣ୍ଡ ବାଜା ବଜିବ। ଯିବି?
ପାଉନି।
ତୋର ଗୋଡ଼ ପାଉନି, ତୁମେ କ'ଣ ଚଲେଇବ ଯେ? ଆସ, ମୋତେ ସାଇକେଲ ଦିଅ, ମୁଁ ଚଲଉଛି, ତୁମେ ବସିବ।
ନା, ମୁଁ ଚଲେଇବି, ବସ।
ଏ ଦଉନ, ମୁଁ ଚଲଉଛି, ତୁମେ ବସିବ।
ବସ, ଦେଖି ଗାଡ଼ି ଆସିଛି, ବସି ପାରିବ।
ନାଇଁ, ଚଲେଇ ପାରିବନି, ଆଣ ମୁଁ ଚଲଉଛି, ତୁମେ ବସିବ। ଦିଅ ମୋତେ, ଦିଅ ସାଇକେଲ ଦିଅ।
ନା, ମୁଁ ଚଲେଇଦେବି, ଚଲେଇଦେବି, ବସ।
ନାଇଁ, ପାରିବନି। ଆରେ ନାଇଁ, ଚଲେଇଦେବି, ତୁମେ ପାଗଳ ନା କ'ଣ? ଗେଲି କହୁଛନ୍ତି ସେ ସାଇକେଲ ଚଲେଇବେ, ମୁଁ ବସିବି। ଓକେ, ତାହେଲେ ମୁଁ ବସୁଛି, ଦେଖିବା କେମିତି କ'ଣ ଚଲଉଛନ୍ତି। ଓକେ, ମୁଁ ବସିଲି।
ବସ ଧୀରେ। ହଁ, ବସିଛ ତ?
ହଁ, ଚାଲ। ହଁ, ବସୁଛି। ମୁଁ ଗୋଡ଼ ଲଗେଇ ଲଗେଇ ଯାଉଛି, ହେଲା।
ଗୋଟେ ଥର ବସିଗଲେ ଖସିଲେ ପକେଇଦେବି, ବସ।
ଆରେ ସତ କଥା, ଗେଲି ଗାଡ଼ି ସାଇକେଲ ଚଲେଇ ଦଉଛନ୍ତି, ଆମେ ବସିକି ଯାଉଛୁ। ଆରେ ଦେଖିପାରୁଛନ୍ତି ତ, ମାନେ ଆଜି ପ୍ରଥମ ଥର ଗେଲି ସାଇକେଲ ଚଲାଉଛନ୍ତି, ମୁଁ ବସିକି ଯାଉଛି, ହେଲା।
ସତରେ ତୁମେ ଚଲେଇ ଦେଉଛ?
ହଁ, ମୁଁ ଚଲେଇ ଜାଣିନି ନା କଣ?
ଯାହା ହଉ, ଯାହା ହଉ, ଧନ୍ୟବାଦ ଧନ୍ୟବାଦ। ମୁଁ ଭାବୁଥିଲି ଗେଲି ଚଲେଇ ପାରିବେନି ବୋଲି। ତୁମେ ଗୋଟେ ମୋଠୁ ଭଲ ସାଇକେଲ ଚଲାଉଛ ସତରେ।
ହୁଁ।
ଏଠି ହସିଦେଲେ, ଏଠି ଅନେଇକି। ଦିଅ ଦିଅ, ମୁଁ ଚଲାଉଛି, ତୁମେ ବହୁତ ଦୂର ଚଲେଇଲଣି।
ନା ନା ନା, ମୁଁ ଚଲେଇଦେବି।
ଆରେ ନା, ପୁରା ରାସ୍ତା ତୁମେ ଚଲେଇକି ଯାଅନି ଏ ଦୂର।
ତୁମର ଗୋଡ଼ କାଟିବ ଚଲେଇ।
ଆରେ କିଛି ଅସୁବିଧା ନାହିଁ, ମୁଁ ଚଲେଇଦେବି। ଦିଅ ଦିଅ ଆଣ।
ନା ମୁଁ ଏଇଠି ରାସ୍ତା ପୁରା ପ୍ଲେନ୍ ଅଛି।
ରାସ୍ତା ପ୍ଲେନ୍ ଅଛି, ଚଲେଇଦେବ। ନା ଲୋକ ଦେଖିଲେ ବସି। ଆମେ ଏଇଠୁ ଡାହାଣ ପଟକୁ ଯିବା ହେଲା, ଉଠେଇ ପାରିବେନି।
ପଡ଼ିଯିବ, ଉଠେଇ ପାରିବିନି, ପଡ଼ିଯିବ। ନା ନା,
ଏଇଠି ଅଛି, ହାଇଟ୍ ଭଳିଆ ଅଛି, ଦେଖିବା ଆରାମସେ ଯିବ। ଆସିଗଲେ। ଦିଅ ଦିଅ, ମୁଁ ଏଇଠୁ ଚଲାଉଛି। ନା ନା, ମୁଁ ଚଲାଉଛି।
ଗଡ଼େଇକି ନେବି, ଗଡ଼େଇକି ନେବି।
ହଁ, ଏଇଠି ଗଡ଼ାଣ ଅଛି ଯେ।
ହୁଁ,
ଦିଅ ଦିଅ, ମୁଁ ଚଲାଉଛି। ଥାଉ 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 ଥାଉ, ଆଉ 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 ନୁହଁ, ଆଉ ନୁହେଁ, ଏଇଠି ଥାଉ। ପୁରା ଧଇଁସଇଁ ହେଇଗଲାଣି, ଦେଖିବା ଟିକେ ଅନେଇଲ।
ନିଅ, ପଇସା ଦେଇଦବ, ବସେଇକି ଆଣିଲି ଏତେ ଦୂର।
ଦିଅ ଦିଅ, ଓକେ ଓକେ, ଦିଅ, ମୁଁ ଚଲାଉଛି ଏବେ। ଦିଅ କ୍ୟାମେରା ଦିଅ, ଦେଖେଇଲ।
ବସେଇ ପାରିବ? ଦେଖି ନିଜେ କେମିତି ଚଲେଇ ପାରୁଛ ଦେଖ।
ମୁଁ ବଢ଼ିଆ ଚଲେଇବି, ଆସ ବସ
ଚାଲ, ଆଗରେ ଟିକେ ଚାଲ।
ବସ।
ବସିବି?
ହଁ,
କେମିତି ବସିବି?
ତ ଯେମିତି ବସୁଛ ବସ।
ପକେଇବନି ମାନେ।
ଆରେ ମୁଁ ପକେଇବିନି ତ, ଟେନସନ୍ କାହିଁ ନେଉଛ? ତୁମେ ସାଇକେଲ ଚଲେଇ ଯାଉଥିଲ, ମୁଁ ଆଉ ଚଲେଇ ପାରିବିନି ନା?
ନିଅ।
ଦିଅ ମତେ। ଏବେ ମୁଁ ସାଇକେଲ ଚଲାଉଛି, ଗେଲି ବସିଛନ୍ତି ପଛରେ। ଆଜି ସତରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ସାଇକେଲ ନେଇକି ଆଜି ବୁଲାବୁଲି କରିବା ପାଇଁ ଆସିଛି, ଗୋଟେ ବହୁତ ବଢ଼ିଆ ଲାଗୁଛି।
ନିଅ ନିଅ।
ସେ ପୁଣି ଆଜି ଗେଲି ସାଇକେଲ ଯେଉଁ ଚଲେଇଛନ୍ତି ନା, ସେଇ କଥାଟା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଏଇଠି ଆଗରେ ଗୋଟେ ହମ୍ପସ ଅଛି, ଏଇ ହମ୍ପସ, ବାସ୍। ଏଇଠି କ'ଣ ସବୁବେଳେ ପାଣି ବାହାରୁଛି?
ହୁଁ ହୁଁ, ମୁଁ ସବୁବେଳେ କାନ୍ଦୁଛି।
ସବୁବେଳେ ବାହାରେ? ହଁ ହଁ। ସେଠି ଓଲଟା ସବୁବେଳେ କାନ୍ଦୁଛି। ବହୁତ ବଢ଼ିଆ ଅଛି।
ନା ଗଳିଯିବ ସାଇକେଲ।
ହଁ, ଏଇ ଯୋଉ ଛୋଟ ଛୋଟ ଘର ଏଇଠି ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଘୁଷୁରୀ ମାନଙ୍କର ଘର। ସେ ଯୋଉ ଆର ଭିଡ଼ିଓରେ ଦେଖିନଥିଲେ କି, ସେ ଘୁଷୁରୀ ସବୁ ସେପଟେ ଯୋଉ ଆସୁଥିଲା, ସେଇମାନେ ଆସିକି ଏଇଠି ରହୁଛନ୍ତି, ତାଙ୍କ ଘର।
ଶୋଇଛି।
ହେଇ କେମିତି ପାଟି କରୁଛନ୍ତି। ବର୍ଷା ଯଦି ଆସିବ ରାସ୍ତାରେ,
ଗୋଟେ ଛତା ଅଛି।
ହଁ, ଟିକେ ଆମର ଗୋଟେ ଛତା ନେଇକି ଆସିଛନ୍ତି, ଗୋଟେ ଛତାରେ ସେମାନେ 2 ଜଣ ରହିଯିବେ, ମୁଁ ଭିଜିବି। ଆଉ ସାଇକେଲ ଚଲେଇ ଚଲେଇ ସମସ୍ତେ ଥକିଗଲେ, ଏବେ ସାଇକେଲ ପଛରେ ଗଡ଼େଇ ଗଡ଼େଇକି ଆସୁଛନ୍ତି। ଚାଲି ଚାଲି ଆମେ ଯାଉଛୁ। ଆମେ ଯିବୁ ସେଇ ଆଗରେ ଯେଉଁ ବରଗଛ ଭଳିଆ ଦେଖାଉନି କି, ସେଇ ଜାଗାକୁ ଯିବୁ, ସେଇଠୁ ବୁଲିକି ପୁଣି ପଳେଇ ଆସିବୁ। ହଁ, ଭୂତ ଅଛି ସେଠି?
ଭୂତ ଅଛି। ହଁ,
ହଁ, ଓକେ।
ଏଇଟା ଆମେ ଗୋଟେ ଆଲବମ୍ ସୁଟିଂ କରିଥିଲୁ।
ହଁ, ଆମେ ଗୋଟେ ଆଲବମ୍ ସୁଟିଂ କରୁଥିଲୁ କିନ୍ତୁ ଏଇ ଜାଗାରେ ହେଲା। ସେ ଆଲବମ୍ଟା ଆପଣ ଦେଖିନଥିବେ ସମସ୍ତେ, କାହିଁକିନା ଯେତେବେଳେ ଆମ ଚ୍ୟାନେଲ୍ ଛୋଟ ଥିଲା, 300 400 ପାଖାପାଖି ସବସ୍କ୍ରାଇବର ଯେତେବେଳେ ଥିଲା, ସେତେବେଳେ ଆମେ ଆଲବମ୍ ସୁଟିଂ କରୁଥିଲୁ। ସେ ପୁଣି ନିଜେ ନିଜେ ମୋବାଇଲରେ ସୁଟ୍ ହେଇଥିଲା, କ୍ୟାମେରା ବି ଯେତେବେଳେ ନଥିଲା। ସେ ଆଲବମ୍ଟା ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲୁଛି, ଯେଉଁଥିରେ କେବଳ ସର୍ଟ ଭିଡ଼ିଓ ଆଉ ଛୋଟ ଛୋଟ ଆଲବମ୍ ତିଆରି କରି ଅପଲୋଡ଼ କରିବୁ, ସେଇ ଚ୍ୟାନେଲ୍ରେ ଅପଲୋଡ଼ କରିବୁ, ତ ସେଇଥିରେ ଦେଖିଦେବେ। ବାସ୍, ଏବେ ଆମେ ପହଞ୍ଚି ଗଲୁନି ଆସିକି। ଜାଗାଟା ନାଁ ହେଉଛି ବାବାଜୀ ମଠ। ବାବାଜୀ ମଠ ନାଁଟା ଆକ୍ଚୁଆଲି କେଉଁଠୁ ଆସିଲା ଏଠି?
ଏଠି ଆଗରୁ ବାବାଜୀ ତପସ୍ୟା କରିଥିଲେ ବୋଲି କହୁଛନ୍ତି।
ତପସ୍ୟା କରୁଥିଲେ ସେଇଥିପାଇଁ। ଗେଲିଙ୍କର କହିବା କଥା ଯେ ଆଗରୁ ଏଇଠି ବାବାଜୀ ମାନେ ରହିକି ତପସ୍ୟା କରୁଥିଲେ, ସେଥିପାଇଁ ଜାଗାଟା ନାଁ ହେଉଛି ବାବାଜୀ ମଠ। ମୁଁ ଶୁଣିଛି ଯେ ଏଇ ବରଗଛ ମୂଳରେ ବି ରହିକି ଜଣେ ତପସ୍ୟା କରୁଥିଲେ।
କୋଉଠି ଦେଖିଥିଲ ନା?
ନାଇଁ, ଶୁଣିଛି କହିଲି ପରା, ତୁମେ ହିଁ କହୁଥିଲ।
ମୁଁ କହିନି ତ।
କଥା କେମିତି ବଦଳି ଦେଉଛ ତୁମେ? ଏଇଥର ପରା ଆସିଥିଲେ ଏଇଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇଠିକି ଡେଲି ଆସିବୁ, କାହିଁକିନା ଗେଲିଙ୍କ ଘର ପାଖରେ ନେଟୱାର୍କ ଆସେନି। ତାଙ୍କ ଘର ପାଖରେ ଯେଉଁ ପ୍ରକାର ନେଟୱାର୍କ ଆସେ, ସେ ନେଟୱାର୍କରେ ଯଦି ଆପଣ ଫୋନ୍ରେ ବି କଥା ହେବେ, ଅପୋଜିଟ୍ ସାଇଡ଼୍ରୁ କଥାଟା ଉ ଆ ଇ ଅ ଏମିତି ଶୁଣାହେବ, କ୍ଲିୟର ଆସିବନି। ତ ଏଇଠିକି ଆମେ ଆସୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ସେଇଠି ଯେଉଁ ଗୋଟେ ପଦା ଅଛି, ଆଉ ସେଇଠି ଗଛ ଦେଖନ୍ତୁ କେଉଁ ପ୍ରକାର ହେଇଛି। ଆମେ ସେଇ ଜାଗାକୁ ଯାଉ ବୁଲିବା ପାଇଁ, ବଢ଼ିଆ ଲାଗେ ସେ ଜାଗାଟା। ଏଇନା ସେଇଠି ଯାଇ ହେବନି, କାହିଁକି ନା ଏଇ ସେ ଯିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତା ପୁରା ପାଣି ଭର୍ତ୍ତି ହେଇଛି, ସେଠି ଯାଇ ହେବନି। କିନ୍ତୁ ଜାଗାଟା ବହୁତ ବଢ଼ିଆ, ପୁରା ଫାଙ୍କା ଜାଗା, ସବୁଆଡ଼େ ପୁରା ସୁନସାନ ଦେଖାଯାଉଛି। ଏଇନା ଠିକ୍ ଅଛି, ରାତି ହେଲେ ଏଇଠି ବଡ଼ ବଡ଼ ଭୂତ ବାହାରେ, ସେଥିପାଇଁ ଏଠିକି ଆସନ୍ତିନି ରାତିରେ। ହଁ ତ, ଭୂତ ତ ଓକେ।
ଏଠି ଆଗରୁ ବହୁତ ଗୁଡ଼ାଏ ବରଗଛ ଥିଲା, ସେଇଠି ବାବାଜୀ ରହୁଥିଲେ। ବାପା କହୁଥିଲେ ଏ ଗଛଟା ଏବେ ହେଇଛି।
ଏବେ ବୋଲି 2-3 ଦିନ। ବାଇଗଣ ଗଛ ନା କ'ଣ ଏତେ ଜଲ୍ଦି ହେଇଯିବ? ନିହାତି ଏ ଗଛଟା 50-60 ବର୍ଷ ପୂର୍ବରୁ।
ହଁ, କହୁଥିଲେ ଯେ ଛୋଟ ବରଗଛ।
ହଁ କି ନାଇଁ? ତମେ ଦେଖିକି ଦେଖୁନ।
ବୋଲି କହିଲେ ସେଦିନ।
ଛୋଟ ନୁହେଁ, ଗଛକୁ ଦେଖି ଜଣାପଡ଼ୁଛି ଏ ଗଛ ବହୁତ ପୁରୁଣା ହେବ। ବର ଗଛ ଗୋଟେ ଏତିକି ବଡ଼ ହେବା ମାନେ ତା ଭିତରେ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ଏଇଟା ନିହାତି 50 ବର୍ଷ ଉପରେ ହେବ, ବୁଝିଲେ? ହଁ, ଆଗରୁ ଗଛ ହେଇତ ଥିବ, ତାକୁ କାଟି ଦିଆଯାଇଛି, କିନ୍ତୁ ଏଇ ଗଛଟା ବହୁତ ପୁରୁଣା ଗଛ, କିନ୍ତୁ ବହୁତ ବଢ଼ିଆ ଗଛ। ଗୋଟେ ଥର ଆମେ ଏଇଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲୁ, ତାପରେ ହଠାତ୍ କିନା ଆସିଲା ବର୍ଷା, ଆମେ ଆସିକି ଏଇ ବରଗଛ ତଳେ ବସିଥିଲୁ ଆସିକି।
କୁହୁ ଆସିଥିଲା।
ହଁ, ଖାଡ଼ି ପକେଇବ। ଏଇଠି ମାଛ ପ୍ରବଳ ଅଛନ୍ତି। ଆମେ ଗୋଟେ ପୁଲ ଉପରେ ଛିଡ଼ା ହେଇଛୁ, ତଳ ପଟେ ଦେଇକି ପାଣି ଯାଉଛି ଏପଟେ। ବହୁତ ମାଛ ଅଛି ଏଇଠି। ସେପଟେ ବି ଜଣା ପଡୁଛି କି?
ଏଠି ଅଳ୍ପ ଜାଗା ନା ସଫା ହେଇନି।
ଅଳ୍ପ ଜାଗା ନା ଏପଟେ? ହଁ, କିନ୍ତୁ ଏଥିରେ ଖାଡ଼ି ପକେଇଲେ ମାଛ ପଡ଼ିବ। ଲୋକ ଆସିକି ଏଥିରେ ଖେପା ପକଉଛନ୍ତି, ଖେପା ପକେଇ ମାଛ ଧରୁଛନ୍ତି। ଡେଇଁ ପଡ଼, ତୁମେ ତ ପୁରା ବଗ ଭଳିଆ ଛକିଲଣି।
ଗୋଟେ ଖାଲ ଖାଲ ହେଇଛି।
ଗେଲି ପୋଲ ଉପରେ ଗୋଟେ କୋଉଠି ଦେଖିଦେଲେନି ଶାଗ ହେଇଛି ବୋଲି।
ଥାଲକୁଡ଼ି।
କାଇଁ? ହଁ, ଆରେ ପ୍ରବଳ ହେଇଛି ସତରେ ଥାଲକୁଡ଼ି ଶାଗ। ଥାଲକୁଡ଼ିକୁ ତୁମର ଏପଟେ ଗୋଟେ ଆଉ କ'ଣ କହନ୍ତି?
ହାତୀ ଖଜା।
ହାତୀ ଖଜା ପତ୍ର। ହଁ, ଯଦି ଏପଟେ ଲୋକ କେହି ଦେଖୁଛନ୍ତି ତାହେଲେ ହାତୀ ଖଜା କହିଲେ ଜାଣିପାରିବେ, ଆମ ସେପଟୁ ହେଲେ ଥାଲକୁଡ଼ି କହିଲେ ଜାଣିପାରିବେ। ସେ ଦୁଇଟା ନାଁ କହିଦେଲୁ ତ। ସେଇ ଶାଗ ଏଇଠି ପ୍ରବଳ ହେଇଛି। ଏଇଠି ତୋଳିବ?
ଖାଲରେ ବନ୍ଧେଇ।
ହଁ, ଥାଉ, ପଳେଇ ଆସ।
ଆମ ଘର ପାଖରେ ବି ହେଇଛି।
ତୁମ ଘର ପାଖରେ ନାଇଁ? ଠିକ୍ ଅଛି, କାଲିକି ତୁମ ଘର ପାଖରୁ ତୋଳିବା ଥାଲକୁଡ଼ି, ଦେଇ ତାକୁ ଖାଇବା ଆଉ।
ଖାଇବା।
ଓକେ, କାଲିକା ଭିଡ଼ିଓରେ ଆପଣ ଦେଖିବା ବି ଆମେ ଥାଲକୁଡ଼ି ପତ୍ର ତୋଳିକି ଖାଇବା। ପଛରେ କିଏ ଆସିନାହିଁ ତ? ପୁଣି ମୁଁ ବାଜିକି ପଛରୁ ଅଲଗା ପ୍ରକାର ପଡ଼ୁଥିବି। ଗେଲି କହିଲେ ଗୋଟେ ମୋର ସର୍ଟ ଭିଡ଼ିଓ ବନାଅ, ଦେଇକି ସାଇକେଲ ଚଲେଇକି ଚାଲିଗଲେ। ମୁଁ ତାକୁ କେମିତି ଦେଖାଉଥିଲି ଦେଖିଲେ ତ, ଚଲେଇକି ଯାଉଛନ୍ତି ଯାଉଛନ୍ତି ଆଉ ମାନେ କେତେ ରଙ୍ଗ ତୁମର, କହିଲେ ସର୍ଟ ଭିଡ଼ିଓ ବନାଅ।
ନିଜେ।
ନିଜେ କେମିତି ସାଇକେଲ ଚଲେଇକି ଗଲେ, କହିଲେ ମାନେ ଏଇଠି ସାଇକେଲ ନେଇ ଛିଡ଼ା ହେଇଥିଲେ ନା ଯେଉଁ ଜାଗାରେ, ମୋତେ କହିଲେ ଆରେ ମୁଁ ସାଇକେଲ ପୁରା ଚଲେଇକି ଷ୍ଟାର୍ଟିଂରୁ ଚଲେଇ ଗଲା ବେଳକୁ ମୋତେ ସେତେ ଦୂରରେ ଯାଇକି ପହଞ୍ଚିବି, ଏଇଠୁ ମୁଁ ଏମିତି ଏମିତି ହେଇ ହେଇକି ଯିବି। ଏଇ ସେ ସେତିକି ଦୂରରେ ମୁଁ କ୍ୟାମେରା ନେଇକି ଗଲି ହେଲା, ଦେଖିଲେ ତ ଭିଡ଼ିଓରେ, ମୁଁ କ'ଣ କହିବି, ବୁଝିଲ? ସେ ଯେଉଁ
ନିଜେ ତ କହିଲା କ୍ୟାମେରାରେ ଗୋଟେ ବନେଇଦେବା, ତାକୁ ପରେ ଗୀତ ଦେଇକି ଇନଷ୍ଟାରେ।
କିଏ ଗୀତ ଦେଇ ତୁମେ ପରା ମୋତେ କହିଲ ମୋର ଏମିତି ଭିଡ଼ିଓ ବନାଅ, ଦେଇକି ପଛରେ ଗୀତ ଫୀତ ଦେଇକି ତାକୁ ବନେଇକି ଦବ, ମୁଁ ତାକୁ ଇନଷ୍ଟାରେ ଅପଲୋଡ଼ କରିବି।
ମୁଁ କହିଛି।
ଆଉ କିଏ କହିଛି? ଗାଁ ବାଲା,
ନିଜେ ତ କହିଲା।
ଗାଁ ବାଲା। ଚାଲନ୍ତୁ, ଏବେ ଆମର ଏଇଠି ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ କରିଦିଅ।